ସମସ୍ତଙ୍କ ମନରେ ଗୋଟେ ଡାଉଟ୍ ଆସୁଛି ଯେ ସାର୍, ଓଟିଇଟିର ଟାଇମ୍ ପୁଣି ଚେଞ୍ଜ ହେଲା କି? ବହୁତ ଗୁଡ଼ାଏ କମେଣ୍ଟ ଆସୁଛି ଯେ ସାର୍, ଓଟିଇଟି ପେପର 2ର କ'ଣ ଟାଇମ୍ ଚେଞ୍ଜ ହେଲା କି? ଜଣେଇ ରଖିବି, ଗତକାଲି ଗୋଟେ ନୋଟିସ୍ ବାହାରିଛି ଏବଂ ଯାହାକି ହ୍ୱାଟ୍ସଆପ୍ରେ ଭାଇରାଲ ହେବାରେ ଲାଗିଛି ଯେ ଏଠି ଲେଖା ହେଇଛି, "It is inform to all concerned that the paper 2 of OTET examination 2025 will be started from 1:30 PM to 4 PM instead of 2 to 4:30 PM." Actually ଆଗରୁ ସେଟା ଥିଲା 2ଟାରୁ 4:30 ହେବାର, କିନ୍ତୁ ଏଇ ଏକ୍ଜାମଟା 1:30ରୁ 4ଟା ଯାଏ ପେପର 2 ଏକ୍ଜାମ ହେବ ବୋଲି ପ୍ରେସ୍ ରିଲିଜ୍ ଆସିଛି। କିନ୍ତୁ ଆଡ଼ମିଟ୍ କାର୍ଡ଼ ଦେଖିବେ, ଆଡ଼ମିଟ୍ କାର୍ଡ଼ରେ କମ୍ପ୍ଲିଟଲି ଟାଇମ୍ ମେନସନ୍ ଅଛି, ଟାଇମ୍ର କିଛି ଚେଞ୍ଜ ନାହିଁ। ଯେବେ ଆଡ଼ମିଟ୍ କାର୍ଡ଼ ବାହାରିଛି, ସେଇ ଦିନ ହିଁ ଦେଇଦେଇଛି 1:30ରୁ 4ଟା ଯାଏ ଆମର ପେପର 2 ଏକ୍ଜାମ ହେବ। ତାହେଲେ କିଛି ଚେଞ୍ଜେସ୍ ନାହିଁ, ଏଇଟା କେବଳ ଜଷ୍ଟ ଇନଫର୍ମେସନ୍ ଅଟେ, କେବଳ ଇନଫର୍ମେସନ୍ ଅଟେ। ଯେଉଁ ଭଳିଆ ମାନେ ଡରି ଯାଉଛନ୍ତି, ଡରିବାର କିଛି ନାହିଁ। ଆଡ଼ମିଟ୍ କାର୍ଡ଼ରେ ଯେଉଁ ଟାଇମ୍ଟା ପ୍ରିଣ୍ଟ ଅଛି, ସେଟା ହିଁ ଆକ୍ଚୁଆଲ୍ ଟାଇମ୍। ଏଇଟା କେବଳ ଜଷ୍ଟ ଇନଫର୍ମେସନ୍। ମେ ବି ଆଗରୁ 2ଟାରୁ 4:30 ହେଉଥିଲା ଆଗରୁ, କିନ୍ତୁ ଏଇଥରକ ଆମର 1:30ରୁ 4ଟା ଯାଏ ଆମର ପେପର 2 ଏକ୍ଜାମ୍ ହେବ। ଆଡ଼ମିଟ୍ କାର୍ଡ଼ରେ ବି ଟାଇମ୍ ପ୍ରିଣ୍ଟ ଅଛି। ଆଉ ଏଇ ନୋଟିସ୍ର କିଛି ଭ୍ୟାଲୁ ନାହିଁ, ୟାକୁ ନେଇକି କିଛି ଡରିବାର ନାହିଁ। ଟାଇମ୍ କିଛି ଚେଞ୍ଜ ହେଇନି, ଯାହା ଆଡ଼ମିଟ୍ କାର୍ଡ଼ରେ ଅଛି ସେଇଟା। Okay, thank you.